ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ସ୍ୱାଗତ। ଆପଣମାନଙ୍କୁ ଆଜି ଛୋଟିଆ ପ୍ରତିକାରଟେ ମୁଁ ବତଉଛି ବା କହିବା ପାଇଁ ଯାଉଛି। ଆପଣ ମନେ ରଖନ୍ତୁ ଆଉ ଲେଖି ରଖନ୍ତୁ, ଏଇ ପ୍ରତିକାରଟି କରନ୍ତୁ ନିଶ୍ଚିତ ଭାବରେ। ଯଦି ଗୋଟେ ନାରୀ ସମସ୍ତ ସୌଭାଗ୍ୟରୁ ବଞ୍ଚିତ ହେଉଥାଏ, ଦୁଃଖ, ଦୁର୍ଦିନ, କଷ୍ଟ, ଅଶାନ୍ତିରେ ଦିନ ଅତିବାହିତ କରୁଥାଏ, ଭାରତୀୟ ବୀରମାନେ କହିଛନ୍ତି, ମୁନି ଋଷିମାନେ କହିଛନ୍ତି, ତନରାୟ ରୋଗ ଦୁବ। ଆପଣ 7 କେରା ଦୁବ ଘାସକୁ ପ୍ରତ୍ୟେକ ଦିନ ସ୍ନାନ ପରେ ଆଣି ମୁଣ୍ଡରେ ବା ଗଭାରେ ଖୋସନ୍ତୁ ଓ ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ତାକୁ ଜଳରେ ଫୋପାଡ଼ି ଦିଅନ୍ତୁ ବା ଯେକୌଣସି ଜାଗାରେ ଆପଣ ପକାଇ ଦିଅନ୍ତୁ। ଆଣିକି ଆପଣ ଗଭାରେ ବା ମୁଣ୍ଡରେ ଖୋସନ୍ତୁ 7 କେରା ଦୁବକୁ। ଆପଣ ଦେଖିବେ ମାସୁଟେ କି 2 ମାସଟେ ଖଣ୍ଡେ ଆପଣ କଣ୍ଟିନ୍ୟୁ କରନ୍ତୁ, ପ୍ରତ୍ୟେକ ଦିନ ସ୍ନାନ ପରେ ଗାଧେଇ ସାରିଲା ପରେ କରନ୍ତୁ। ଆପଣଙ୍କ ଦେହ ଭଲ ରହିବ, ମନ ଭଲ ରହିବ, ସବୁଠି ପ୍ରିୟର ପାତ୍ର ହେବେ, ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହେବ, ଆପଣ ଭାଗ୍ୟବତୀ ହେବେ ନିଶ୍ଚିତ। ଏ କଥାରେ ସନ୍ଦେହ ନାହିଁ। ଆପଣ କରନ୍ତୁ ଏ ପ୍ରତିକାର ନିଶ୍ଚିତ ଭାବରେ। ନମସ୍କାର, ଜୟ ଜଗନ୍ନାଥ।